ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକଟି ଗାଁ ଓ ପଞ୍ଚାୟତର ମହିଳାମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହୋଇପାରିଛନ୍ତି ଆତ୍ମନିର୍ଭର। ମହୁ ଚାଷ କରି ଏଭଳି କିଛି ସଫଳତା ହାସଲ କରିବା ସହ ନିଜକୁ ନିର୍ଭରଶୀଳ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ପଞ୍ଚାୟତ ନୂଆ ରୋଡ଼ ଗ୍ରାମର ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ। ମହୁ ଚାଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମେ ଓଏଲ୍ଏମ୍ ତରଫରୁ 1 ଲକ୍ଷ ଟଙ୍କା ସହାୟତା ପାଇବା ପରେ ଗ୍ରୁପର 2 ଜଣ ମହିଳା ତାଲିମ ନେଇଥିଲେ। ପ୍ରଥମେ ସେମାନେ 15ଟି ବାକ୍ସରେ ମହୁ ଚାଷ ଆରମ୍ଭ କରିଥିବା ବେଳେ ପ୍ରତି 4 ମାସରେ ଥରେ ବାକ୍ସରୁ ମହୁ ସଂଗ୍ରହ କରିଥାନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅନୁପମା ରାଉତ କହିଛନ୍ତି ଯେ ବର୍ଷା ଋତୁ ହେତୁ ପ୍ରତ୍ୟେକ ବାକ୍ସରୁ 2 ଲିଟର ମହୁ ସଂଗ୍ରହ କରି ପାଖାପାଖି 15,000 ଟଙ୍କା ଲାଭ କରିଛନ୍ତି। ଯଦି ସରକାର ମହୁ ଚାଷ ପାଇଁ ଅଧିକ ଅର୍ଥରାଶି ପ୍ରଦାନ କରନ୍ତି, ତେବେ ଅଧିକ ଆତ୍ମନିର୍ଭରଶୀଳ ହେବୁ ବୋଲି ସେ ଆତ୍ମବିଶ୍ୱାସ ରଖିଛନ୍ତି। ଅନ୍ୟପଟେ ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ନାୟକ ମଧ୍ୟ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଧନ୍ୟବାଦ ଜଣାଇବା ସହ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଧିକ ଅର୍ଥରାଶି ପ୍ରଦାନ କଲେ ମହିଳାମାନେ ଅଧିକ ରୋଜଗାର କରିବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତେ ବୋଲି ସେ ମଧ୍ୟ ଆଶାବାଦୀ।
ମୁଁ ଅନୁପମା ରାଉତ, ସୁଭଦ୍ରା ଏସ୍ଏଚ୍ଜିର ମୁଁ ହେଲି ପ୍ରେସିଡେଣ୍ଟ। ଆଉ ପ୍ରଥମେ ତ ମୁଁ ଆମର ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ 2021 ମସିହାରେ ଏହି ଏସ୍ଏଚ୍ଜି ଗଠନ କରିଥିବାରୁ ଆମେ ଆଜି ସ୍ୱାବଲମ୍ବୀ ହେଇପାରିଛୁ। ତାପରେ ଆମର ଯେଉଁ ଆମେ ପ୍ରଥମେ ମହିଳାମାନେ କ'ଣ କରୁଥିଲୁ? କେବଳ ମାନେ ପ୍ରଥମେ ତ କେବଳ ରୋଷେଇବାସ ଭିତରେ ସୀମିତ ଥିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ, ଆମେ 10 ଜଣ ସଦସ୍ୟ ମିଶି ସେ ଗ୍ରୁପ୍ଟି ଗଠନ କରିଥିଲୁ ଆଉ ତା'ର ନାଁ ଦେଇଥିଲୁ ସୁଭଦ୍ରା ଏସ୍ଏଚ୍ଜି। ତାପରେ ପ୍ରଥମେ ଆମେ 2 ଲକ୍ଷ ଟଙ୍କାର ଋଣ ଆଣିଥିଲୁ। ଋଣ ଆଣିକି ଧାନ ଚାଉଳ ବ୍ୟବସାୟ କରିଥିଲୁ ଆଉ ସେଥିରେ ବି ମାନେ ବିଫଳ ହେଇଥିଲୁ, ସକ୍ସେସ୍ ପାଇନଥିଲୁ। ତାପରେ ଆମର ମହାସଂଘ ତରଫରୁ ଆମେ ଓଏଲ୍ଏମ୍କୁ ଆବେଦନ କରିଥିଲୁ ଯେ ଆମେ ଅନ୍ୟ କିଛି ବ୍ୟବସାୟ କରିବୁ, ଯେଉଁଟାକି ସବୁଠାରୁ ଡିଫିକଲ୍ଟ ହେଇଥିବ ଆଉ ଆମେ ବି କରିପାରୁଥିବୁ ଆଉ ଯେଉଁଟା କେହି କେବେ କରିନଥିବେ। ତାପରେ ଆମକୁ କୁହାଯାଇଥିଲା କି ତୁମେ ମହୁ ଚାଷଟି କର ବୋଲି ପ୍ରେରଣା ଦିଆଯାଇଥିଲା। ଆଉ ଆମର ଓଏଲ୍ଏମ୍ ତରଫରୁ ବିଏଲ୍ସି ମ୍ୟାଡ଼ାମ୍ ଆମକୁ ଲକ୍ଷେ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଆମେ ସେଇ ଲକ୍ଷେ ଟଙ୍କାରୁ 70,000 ଟଙ୍କା ଇନଭେଷ୍ଟ କରିକି ଏ ମହୁ ଚାଷଟି ଆରମ୍ଭ କରିଥିଲୁ। ତାପରେ ମହୁ ବାକ୍ସ ଲଗାଇବାର 4 ମାସ ପରେ ଆମେ ମହୁ କାଢ଼ିଥିଲୁ। ସେଥିରୁ ଆମେ 8-9 ଲିଟର ମହୁ ବାହାର କରିଥିଲୁ ଆଉ 5ଟି ବକ୍ସରୁ ବାହାର କରିଥିଲୁ। ତାପରେ 15,000 ଆମର ଲାଭ ହୋଇଥିଲା ସବୁ ବକ୍ସରୁ ଯେତେବେଳେ ମହୁ ବାହାର କଲୁ। ଆଉ ତାପରେ ବି ଆମର ବି ଇଚ୍ଛା ଶକ୍ତି ଆହୁରି ଅଛି କି ଆମେ ୟାକୁ ବଢ଼େଇବୁ। ଆଉ ଏବେ ତ ପ୍ରଥମେ ଆମେ ଲକ୍ଷେ ଟଙ୍କାରେ 15ଟି ବକ୍ସ ଲଗେଇଛୁ। ଯଦି ସରକାରଙ୍କ ତରଫରୁ ଆମକୁ କିଛି ଅଧିକ ଅର୍ଥରାଶି ପ୍ରଦାନ କରାଯାଏ, ତାହେଲେ ଆମେ ଆମର ଏଇ ମହୁ ଚାଷକୁ ଆଗକୁ ବଢ଼େଇବୁ ବୋଲି ଆଶା ରଖିଛୁ।
ଅନୁସୂୟା ରାଉତ, ସୁଭଦ୍ରା ଗ୍ରୁପ୍ ଏସ୍ଏଚ୍ଜି ଗ୍ରୁପ୍ର ମୁଁ ମେମ୍ବର ଅଛି। ଜଣ ଟ୍ରେନିଂ ଯାଇଥିଲୁ ଢେଙ୍କାନାଳ କେଭିକେକୁ। 5 ଦିନ ଟ୍ରେନିଂ ହେଇଥିଲା। 5 ଜଣ ସାର୍ ଆସିଥିଲେ ବାହାରୁ। ଆମକୁ ଟ୍ରେନିଂ ଦେଇଥିଲେ କି ମାନେ ମହୁଟାକୁ କେମିତି ତାର କେୟାର ନେବା, ତା ଖାଇବା, ତାର ରୁମ୍ଟାକୁ କେମିତି ସଫା କରିବା, ତା ଯେଉଁ ବକ୍ସ ଅଛି, ସୁପର ଚାମ୍ବର ଆଉ ବ୍ରୋନ୍। କହିଥିଲେ କି ଆଉ ସପ୍ତାହକୁ 7 ଦିନ ବକ୍ସ ଦେଖୁଥିବା, ସଫା କରିବା ବି ଆମେ ବି କରୁଛୁ। ସବୁ ସପ୍ତାହକୁ ମାନେ 7 ଦିନକୁ ଥରେ ସଫା କରୁଛୁ। ଜୀବାଣୁ ଥିବ କି ଯାହା ବି ହଉ, କୀଟପତଙ୍ଗ ଥିବ, ଆମେ ତାକୁ ସଫା କରୁଛୁ। 7 ଦିନକୁ ଥରେ ଦେଖୁଛୁ, ଫେଣା ମାନେ ଠିକ୍ସେ ହେଉଛି କି ନାହିଁ ତାକୁ ବି ଆମେ ଦେଖୁଛୁ। ଯଦି କିଛି ବଙ୍କା ଟଙ୍କା ହେଇଥିବ, ତାକୁ ଆମେ ସାଇଜ୍ କରୁଛୁ। ସେ ସେଇଠି ଶିଖେଇଥିଲେ। ଆଉ ଯଦି ଫେଣା ଲାଗିଯାଇଥିବ, ତାକୁ କେମିତି ଡିଭାଇଡ଼ କରିକି ସିଧା କରିକି କରାହେବ। ଦିନରେ ଟିକେ କମ୍ ହୁଏ, କାହିଁକିନା ବର୍ଷା ପ୍ରାୟ ହୁଏ, ସେମାନେ ବାହାରକୁ ଖାଇବା ପାଇଁ ଆଣିବା ପାଇଁ ଯାଇପାରନ୍ତିନି। ତ ଆମେ ତାକୁ ଚିନି ଶିରା ବନେଇକି ଗୋଟେ ଭାଗ ପାଣି,
ଦୁଇ ଭାଗ ଚିନି,
ଦୁଇ ଭାଗ ଚିନି ନେଇକି ଆମେ ତାକୁ ଶିରା ବନେଇକି ତାଙ୍କୁ ଖାଇବାକୁ ଦିଆଯାଏ।
ନମସ୍କାର, ମୁଁ ବିଶ୍ୱଜିତ ନାୟକ, ରୋଡ଼ ସରପଞ୍ଚ। ସୁଭଦ୍ରା ଏସ୍ଏଚ୍ଜି ରୋଡ଼ ଗ୍ରାମ ପଞ୍ଚାୟତର ଯେଉଁ ମାଆମାନେ ଅଛନ୍ତି, ସେମାନେ ମହୁ ଚାଷ କରିଛନ୍ତି ଏବଂ ମହୁ ଚାଷ କରି ସେ ଲାଭଦାୟକ ହୋଇଛନ୍ତି, ଯାହାଦ୍ୱାରା କି ରୋଡ଼ ଗ୍ରାମବାସୀ ତାଙ୍କୁ ସାଧୁବାଦ ଜଣାଉଛି। ତା ସହିତ ରୋଡ଼ ଗ୍ରାମ ପଞ୍ଚାୟତର ସମସ୍ତ ମାଆମାନେ ଏହାକୁ ଦେଖି ବହୁତ ଉଦାହରଣ ପାଲଟିଛନ୍ତି ଆମ ସ୍ୱୟଂ ସହାୟକ ଗୋଷ୍ଠୀ। ଏବଂ ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି, ସରକାରଙ୍କର ଯେତେକ ଯୋଜନା ଆସୁଛି, ତାହା ସବୁ ମାଆମାନଙ୍କୁ କେମିତି ମିଳିପାରିବ, ତା ଉପରେ ମୁଁ ମଧ୍ୟ କାମ କରୁଛି, ଆଗକୁ କରିବି। ସରକାରଙ୍କ ସବୁ ଯୋଜନା ଯେମିତି ଏସ୍ଏଚ୍ଜି ମାଆମାନଙ୍କୁ ମିଳିବ, ତା ଉପରେ ମୁଁ କାମ କରିବି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।